ଖବର ସଂଗ୍ରହ ପାଇଁ ଯାଇଥିବା ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାରର ଅଭିଯୋଗ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ସିକ୍ୟୁରିଟି ଗାର୍ଡ ଦୁର୍ବ୍ୟବହାର କରିବା ସହିତ ମୋବାଇଲ ଫୋନ୍ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ସାଲେଭଟା ଫାଣ୍ଡିରେ ଜଣେ ବୃଦ୍ଧଙ୍କୁ ପୋଲିସ ନିସ୍ତୁକ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା। ପୋଲିସର ଥାର୍ଡ ଡିଗ୍ରୀ ବୃଦ୍ଧ ଜଣଙ୍କର ଗୁରୁତର ଅବସ୍ଥା କରିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଆଉ ଖବର ସଂଗ୍ରହ ପାଇଁ ପହଞ୍ଚିଥିଲେ କନକ ନ୍ୟୁଜ୍ର ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ। ସେଠାରେ ତାଙ୍କୁ ସିକ୍ୟୁରିଟି ଗାର୍ଡ ଅଟକାଇବା ସହିତ ତାଙ୍କ ମୋବାଇଲ ଫୋନ୍ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ମଡେଲ ପୋଲିସ ଷ୍ଟେସନ ଆଗରେ ଧାରଣାରେ ବସିଛନ୍ତି ସାମ୍ବାଦିକ। ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ମହିଳା ସାମ୍ବାଦିକାଙ୍କୁ ଦୁର୍ବ୍ୟବହାରର ଅଭିଯୋଗ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ସିକ୍ୟୁରିଟି ଗାର୍ଡ ଦୁର୍ବ୍ୟବହାର କରିବା ସହିତ ମୋବାଇଲ ଫୋନ୍ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ସାଲେଭଟା ଫାଣ୍ଡିରେ ଜଣେ ବୃଦ୍ଧଙ୍କୁ ପୋଲିସ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଆଉ ପୋଲିସର ଥାର୍ଡ ଡିଗ୍ରୀରେ ବୃଦ୍ଧ ଜଣଙ୍କ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଆଉ ଖବର ସଂଗ୍ରହ ପାଇଁ କନକ ନ୍ୟୁଜ୍ର ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ସେଠାରେ ପହଞ୍ଚିଥିଲେ। କିନ୍ତୁ ସେଠାରେ ସିକ୍ୟୁରିଟି ଗାର୍ଡ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ତାଙ୍କୁ ଅଟକାଇବା ସହିତ ମୋବାଇଲ ଫୋନ୍ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଆଉ ଏହାର ପ୍ରତିବାଦରେ ମଡେଲ ପୋଲିସ ଥାନା ଆଗରେ ଧାରଣାରେ ବସିଛନ୍ତି ସାମ୍ବାଦିକ। ସାମ୍ବାଦିକଙ୍କୁ ଦୁର୍ବ୍ୟବହାରର ଅଭିଯୋଗ ସାମ୍ନାକୁ ଆସିଛି। ଭୀମଭୋଇ ମେଡିକାଲ କଲେଜରେ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ଏଭଳି ଦୁର୍ବ୍ୟବହାରର ଶିକାର ହୋଇଛନ୍ତି ସାମ୍ବାଦିକା। ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ମହିଳା ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ସିକ୍ୟୁରିଟି ଗାର୍ଡ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଛି। ଆଉ ମୋବାଇଲ ଫୋନ୍ ବି ଛଡ଼ାଇ ନେଇଛନ୍ତି। ସାଲେଭଟ୍ଟା ଫାଣ୍ଡିରେ ଜଣେ ବୃଦ୍ଧଙ୍କୁ ପୋଲିସ ନିସ୍ତୁକ ମାଡ଼ ମାରିଥିଲା ଏବଂ ସେ ଖବର ସଂଗ୍ରହ କରିବାର ପ୍ରକ୍ରିୟା ଭିତରେ ଏଭଳି ଦୁର୍ବ୍ୟବହାରର ସମ୍ମୁଖୀନ ହୋଇଛନ୍ତି ସମ୍ପୃକ୍ତ ସାମ୍ବାଦିକା ଜଣକ।